ଚଳିତ ବର୍ଷ ମା ମହାଲକ୍ଷ୍ମୀ ପୂଜା କମିଟି ପୋଖରୀଗାଁ ତରଫରୁ ମା ମହାଲକ୍ଷ୍ମୀଙ୍କ ପୂଜା 19ତମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ମାଙ୍କ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ବେଳେ ଆଗାମୀ 5 ଦିନ ଧରି ବେଶ ଆଡ଼ମ୍ବର ସହ ପାଳନ କରାଯିବ ଏହି ଉତ୍ସବ। ବୁଧବାର ପୂଜା ସମେତ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣ ସହ ଓଡ଼ିଆ ସିନେ ଅଭିନେତା ଅଭିନେତ୍ରୀ ତଥା ସମାଜସେବୀ, ଓକିଲଙ୍କ ଭଳି ଅନେକଙ୍କୁ ସମ୍ମାନିତ କରାଯିବ। ଗୁରୁବାର ମୁଖ୍ୟ ପୂଜା ସାଙ୍ଗକୁ କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣ ଓ ଶୁକ୍ରବାର ସନ୍ଧ୍ୟାରେ ମହାଲକ୍ଷ୍ମୀଙ୍କ ପୂର୍ଣ୍ଣାହୁତି ସହ ପ୍ରସାଦ ସେବନ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଶନିବାର ଭୁବନେଶ୍ୱରରୁ ଆସୁଥିବା ଡ୍ୟାନ୍ସ ଡ୍ୟାନ୍ସ ଗ୍ରୁପର ନୃତ୍ୟ ପରିବେଷଣ ଓ ରବିବାର ସନ୍ଧ୍ୟାରେ ବେଶ ଧୁମଧାମରେ ପାଳନ ହେବାକୁ ଯାଉଛି ଭସାଣି ଶୋଭାଯାତ୍ରା।
वस्त्रतुरीयम ଲକ୍ଷ୍ମୀ ଦିବ୍ୟେ ଗଜେନ୍ଦ୍ରେ ମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭେ ତା ନିତ୍ୟା ପଦ୍ମହସ୍ତା ମମ ବସତୁ ଗୃହେ।
ସର୍ବମାଙ୍ଗଲ୍ୟଭକ୍ତାଭୀଷ୍ଟ ଫଳ ପ୍ରଦାଂଶୁ ମନସା।